ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଯୀଶୁ ମରାନ ଜିସସ୍ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରେଜ ଦ ଲର୍ଡ। ଆଉ ଏକ ନୂଆ ଭିଡିଓକୁ ନେଇ ଆପଣମାନଙ୍କ ସମ୍ମୁଖ ଆସିଅଛି। ଆଉ ବିଶେଷ କରି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଇଟା ହଉଛି ଘର ସଫା କରିବା ଜିନିଷ। ଯେତିକି ଅଳିଆ ଆବର୍ଜନା ଅଛି ବା ମଇଳା ହେଇଛି ଘର, ତାକୁ ସଫା କରିବା ପାଇଁ ମୁଁ ଏଇଟା ବ୍ୟବହାର କରୁଛି। ଆଉ ଆମ ଛୋଟ ଘରକୁ ମୁଁ ସଫା କରିବା ପାଇଁ ଏଇଟା ବ୍ୟବହାର କରୁଛି। ତ ଆମେ ଆଜି ଘର ସଫା କରିବା କାହିଁକି? କାରଣ ଘର ଯଦି ଆମେ ସଫା କରିବା ନାହିଁ, ଆମ ପ୍ରତି କ୍ଷତିକାର ଅଟେ। ଆମ ଶ୍ୱାସ ପ୍ରତି ବା ଆମ ଶରୀର ପ୍ରତି ତାହା କ୍ଷତିକାରକ ଅଟେ। ଆଉ ଯେତେ ଆମେ ଘର ସଫା ସୁତୁରା ରଖିବା, ଭଲ ରଖିବା, ତେବେ ଆମ ଘର ପ୍ରତି, ଆମ ପ୍ରତି, ସମସ୍ତଙ୍କ ପ୍ରତି ଭଲ ହିଁ ହେବ। ଆଉ ସେହିପରି ପ୍ରଭୁ କହନ୍ତି ଯେ ଜୀବିତ ଈଶ୍ୱରଙ୍କ ମନ୍ଦିର ଆମେମାନେ, ଜୀବିତ ଈଶ୍ୱରଙ୍କ ମନ୍ଦିର ଯେ ଆମେମାନେ, ସେଥିପାଇଁ ପ୍ରଭୁଙ୍କ ବାକ୍ୟ କୁହେ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 16 ପଦରେ ଲେଖା ହେଇଛି, କାରଣ ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମର ଲୋକ ହେବେ। ସେଥିପାଇଁ ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ଅଶୁଚି ପଦାର୍ଥ ସ୍ପର୍ଶ କରିବା ନାହିଁ, କାରଣ ଆମେ ଈଶ୍ୱରଙ୍କ ମନ୍ଦିର ଅଟୁ। ଆଉ ପ୍ରଭୁ ଆମମାନଙ୍କ ହୃଦୟରେ ବାସ କରନ୍ତି, ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ବାସ କରନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଛନ୍ତି ତାଙ୍କ ହସ୍ତ ଦ୍ଵାରା। ଆଉ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଏହା କହିବା ପାଇଁ ଚାହେଁ ଯେ ପବିତ୍ର ଈଶ୍ୱର ଆମମାନଙ୍କ ହୃଦୟରେ ବାସ କରିବା ନିମନ୍ତେ ଆମମାନଙ୍କୁ ଏହା କହନ୍ତି ଯେ ତୁମେମାନେ ପବିତ୍ର ହୁଅ। ଏକ ଶୁଚି ହୃଦୟ, ଏକ ପବିତ୍ର ହୃଦୟ, ସମ୍ପୂର୍ଣ୍ଣ ଏକ ପୃଥକ ହେବା ଦରକାର ଈଶ୍ୱରଙ୍କ ନିମନ୍ତେ। ଅଶୁଚି ପଦାର୍ଥକୁ ସ୍ପର୍ଶ କରିବା ନାହିଁ, ଛୁଇଁବା ନାହିଁ, ଖାଇବା ନାହିଁ, ଗ୍ରହଣ କରିବା ନାହିଁ, ଯିବା ନାହିଁ। ଆମେ ପରମେଶ୍ୱରଙ୍କ ନିମନ୍ତେ ଏକ ମନୋନୀତ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଆଉ ଯେପରି ଆଜିର ଦିନରେ ଏଇ ଡିସେମ୍ବର 25 ଏବଂ ନୂଆ ବର୍ଷ ନିମନ୍ତେ ଯେତେ ଲୋକମାନେ ଘର ଦ୍ୱାର, ଅନେକ ଡ୍ରେସ ପତ୍ର ସବୁ କିଛି ସଫା କରୁଛନ୍ତି, ଠିକ ସେହିପରି ଆମମାନଙ୍କ ହୃଦୟକୁ ସଫା କରିବା ପରମେଶ୍ୱରଙ୍କ ନିମନ୍ତେ। ଅଶୁଚି ପଦାର୍ଥକୁ ସ୍ପର୍ଶ କରିବା ନାହିଁ, ମନ୍ଦ ଅଭିଳାଷ, ପାପ, ବ୍ୟଭିଚାର, ସମସ୍ତ ପ୍ରକାର ଭୁଲ କାର୍ଯ୍ୟରୁ ଦୂରରେ ରହିବା, ପୃଥକ ରହିବା ପରମେଶ୍ୱରଙ୍କ ନିମନ୍ତେ। କାରଣ ଆପଣଙ୍କ ଏବଂ ମୋ ଜୀବନରେ ପ୍ରଭୁ ବାସ କରନ୍ତି। ସେଥିପାଇଁ ପ୍ରଭୁ ଏହା କହନ୍ତି, ସମସ୍ତଙ୍କ ମଧ୍ୟରୁ କଣ ହୁଅ? ପୃଥକ ହୁଅ। ଆମେ ସେ ତୁମମାନଙ୍କର ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ସେ ଆମର ପିତା ହେବେ। କାହିଁକି? ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆଉ ସେ ଆମମାନଙ୍କୁ କହନ୍ତି, ସମସ୍ତ ପ୍ରକାର ଅଶୁଚି ପଦାର୍ଥରୁ, ସମସ୍ତ ପ୍ରକାର ମନ୍ଦତାରୁ ଦୂରକୁ ଯାଅ, ପୃଥକ ହୁଅ, ସ୍ପର୍ଶ କର ନାହିଁ। କିନ୍ତୁ ଆଜିର ଦିନରେ ଅନେକ ଲୋକମାନେ ଅନେକ ପ୍ରକାର ନିଶାକୁ ୟୁଜ କରନ୍ତି, ସ୍ପର୍ଶ କରୁଛନ୍ତି, ବ୍ୟଭିଚାର, ପାପ, ଅନେକ ପ୍ରକାର ମନ୍ଦତାରେ, ଅଭିଳାଷରେ ଲିପ୍ତ ହଉଛନ୍ତି। କିନ୍ତୁ ପ୍ରଭୁ କହନ୍ତି, ତୁମେମାନେ ଈଶ୍ୱରଙ୍କ ମନ୍ଦିର ଅଟ, ତେଣୁ ଅଶୁଚି ପଦାର୍ଥରୁ ଦୂରକୁ ଯାଅ। ପ୍ରଭୁ ଆପଣମାନଙ୍କୁ ମତେ ଆଶୀର୍ବାଦ କରନ୍ତୁ। ପ୍ରେଜ ଦ ଲର୍ଡ। ଯୀଶୁ ମରାଙ୍ଗ।